ସକାଳୁ ସକାଳୁ ଏଇଠି ଦେଖୁନାହାନ୍ତି, ମାଛବାଲା ଭାଇ ପଳେଇ ଆସିଲେଣି। ତ ମୁଁ ଜଷ୍ଟ ଠାକୁର ପୂଜା କରିକି ଆସିଛି କି ନାହିଁ, ମାଛବାଲା ଭାଇଙ୍କ ଡାକ ଶୁଭିଲା। ତ ମୁଁ ବାହାରକୁ ଆସିକି ଦେଖୁଥିଲି କ'ଣ କ'ଣ ସବୁ ମାଛ ଆଣିଛନ୍ତି। ଯେହେତୁ ଆଜି ବାରଟି ଥିଲା ବୁଧବାର, ତ ଗାଁରୁ ଜଣେ ଜଣ କରି ଆସି ସମସ୍ତେ ମାଛ ନେଉଥିଲେ। ଆଉ ଏଇଠି ଦେଖୁନାହାନ୍ତି, କିଛି ସମୟ ଭିତରେ ଦାନ୍ତ କାଠି ଧରିକି ଜଣେ ମାଉସୀ ପଳେଇ ଆସିଲେ। ସେ ପ୍ରାୟତଃ ଗାଁକୁ ମଝିରେ ମଝିରେ ଆସନ୍ତି। ଆଉ ଏଇଠି ମୋ ବଡ଼ ଶାଶୁ, ପିଇସି ଶାଶୁ ଗୋଟେ ଗୋଟେ ବିଡ଼ା ଦାନ୍ତ କାଠି ନେଇଗଲେ। ଆଉ ଦାନ୍ତକାଠି ବଦଳରେ ବଡ଼ ମା ଏଠି ଭୁଜା ଦେଉଛନ୍ତି ସେ ମାଉସୀ ଜଣକୁ। କେହି କେହି ପଇସା ଦିଅନ୍ତି ତ କେହି କେହି ଏମିତି ଭୁଜା ଦିଅନ୍ତି। ଆପଣମାନଙ୍କ ପଟେ ଏମିତି ଭୁଜା ଦେଇକି ଦାନ୍ତକାଠି ରଖନ୍ତି କି? କମେଣ୍ଟରେ କହିବେ ହେଲା। ଏହି ବାକ୍ସଟିର ଚାବିକାଠିକୁ ମହାଶୟ ହଜେଇ ଦେଇଥିଲେ, ତେଣୁକରି ଏଇ ଚାବିଟିକୁ ଆମକୁ ଭାଙ୍ଗିବାକୁ ପଡ଼ିଲା। ଦେଖନ୍ତୁ, ଆ ଭିତରେ ଟେଡିଟି ଅଛି। ମହାଶୟଟା ବହୁତ ଦିନରୁ ଆଣିଥିଲେ, କିନ୍ତୁ ମୁଁ କେବେ ବି ଦେଖିନଥିଲି ବାହାଘର ପରେ। ତ ଆଜି ଜଣେ ଭାଇଙ୍କ ଘରକୁ ଆମେ ଯାଇକି ସେ ଟେଡିଟିକୁ ଦେଖୁଥିଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ଟେଡିର ମୁଣ୍ଡଟାକୁ ପିନ୍ଧିକି କେମିତି ଭୂତ ଭଳି ଛିଡ଼ା ହେଇଛି। ଯେମିତି ଫସଲ ଭିତରେ ପାଳ ଭୂତ ଛିଡ଼ା ହୁଅନ୍ତି, ଠିକ୍ ସେହିପରି ଦେଖାଯାଉନି ନା? ତ କେମିତି ଲାଗୁଛି ଭିଡ଼ିଓର କମେଣ୍ଟ ସେକ୍ସନରେ କହିବେ। ରହିଲି, ଜୟ ଜଗନ୍ନାଥ।